ବର୍ଷାଙ୍କ ଜନ୍ମଦିନ ପରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କହି ରଖୁଛୁ କି ଗତ 2 ଦିନ ତଳେ ଯାଇଥିଲା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନ ଏବଂ ତାଙ୍କ ଜନ୍ମଦିନ ଅବସରରେ କୁଆଡ଼େ ଶୁଣିବାକୁ ମିଳୁଛି କୁଆଡ଼େ ଆସିଥିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ବର୍ଷାଙ୍କ ଜନ୍ମଦିନରେ ହୋଇଥିଲେ ଏକାଠି ଏବଂ ଉଭୟ ବର୍ତ୍ତମାନ ସମୟରେ କିଛି କଥା ହୋଇଥିବାର ସୂଚନା ଆସୁଛି। ଯାହା ଜଣାପଡ଼ୁଛି, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ ଏବେ ବଦଳିଲାଣି ଏବଂ ସେ ମଧ୍ୟ ବର୍ଷାଙ୍କୁ ଧୀରେ ଧୀରେ ପସନ୍ଦ କରିବା ଆରମ୍ଭ କଲେଣି। ତେବେ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ଏକାଠି ହୋଇପାରନ୍ତି ଆପଣଙ୍କର ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ଅନୁଭବ, ଯାହାକୁ ନେଇ ଏବେ ସବୁଆଡ଼େ ଚାରିଆଡ଼େ ଖବର ପ୍ରସାର ହେଉଥିବାର ଜଣାପଡ଼ୁଛି ଏବଂ ସମସ୍ତେ ଗୋଟେ କହିବାକୁ ଲାଗିଲାଣି ଆଗକୁ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ତେବେ ଏ ବିଷୟରେ ନିଜେ ଅଭିନେତା ଅନୁଭବ ମହାନ୍ତି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ କିଛି ମୁହଁ ଖୋଲି ନ କହିଥିବା ବେଳେ ଏବେ ବର୍ଷା ଓ ଅନୁଭବଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ଏହା ବର୍ତ୍ତମାନ ସମୟ କହିବାକୁ ଲାଗିଲେଣି କି ସେମାନେ ଦାବି କରୁଛନ୍ତି କି ପୁଣି ଥରେ ଆଗକୁ କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ, କାହିଁକି ନା ନୂଆ ସମ୍ଭାବନା ବର୍ତ୍ତମାନ ଆସିଛି ବର୍ଷା ଅନୁଭବ ନେଇ।